ବଢ଼ି ବଢ଼ି ଚାଲିଛି ହକି ଉତ୍ସାହ। ଓଡ଼ିଶାରେ ଭାରତୀୟ ହକି ଟିମ୍ ଭୁବନେଶ୍ୱରରେ ପହଞ୍ଚିବା ପରେ ସେଠାରୁ ରାଉରକେଲାରେ ପହଞ୍ଚିଛନ୍ତି ଭାରତୀୟ ହକି ଟିମ୍। ଖେଳାଳିଙ୍କୁ ରାଉରକେଲାରେ ଭବ୍ୟ ସ୍ୱାଗତ କରାଯାଇଛି। ପାନପୋଷ ଛକରୁ ବିପିୟୁଟି ଛକ ଯାଏଁ ହକି ପ୍ରେମୀମାନେ ଛିଡ଼ା ହୋଇ ଭାରତୀୟ ଟିମ୍କୁ ସ୍ୱାଗତ କରିଛନ୍ତି। ରାସ୍ତାର ଉଭୟ କଡ଼ରେ ହକି ପ୍ରେମୀଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ତେବେ ଆଜିଠୁ ଆରମ୍ଭ ହେବ ଅଭ୍ୟାସ। ଭାରତୀୟ ଖେଳାଳିମାନେ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ଷ୍ଟାଡିୟମରେ ଅଭ୍ୟାସ କରିବେ। ବିଶ୍ୱକପ୍ର ପ୍ରଥମ ଦଳ ଭାବରେ ଘରୋଇ ଭାରତୀୟ ଟିମ୍ ରାଉରକେଲାରେ ପହଞ୍ଚିଛି। ବିର୍ସା ମୁଣ୍ଡା ଷ୍ଟାଡିୟମ ପରିସରରେ ନିର୍ମିତ ହୋଟେଲରେ ଭାରତୀୟ ଖେଳାଳିଙ୍କ ରହିବାକୁ ବ୍ୟବସ୍ଥା କରାଯାଇଛି। ଜାନୁଆରୀ ପ୍ରଥମ ସପ୍ତାହରେ ଅନ୍ୟ ସମସ୍ତ ଦଳ ଓଡ଼ିଶାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତେବେ ହରମନପ୍ରୀତଙ୍କ ନେତୃତ୍ୱାଧୀନ ଭାରତୀୟ ଦଳରେ ଦୁଇ ଓଡ଼ିଆ ଖେଳାଳି ଅଛନ୍ତି। ଅମିତ ରୋହିଦାସଙ୍କୁ ଉପଅଧିନାୟକ ଦାୟିତ୍ୱ ମିଳିଥିବା ବେଳେ ସଞ୍ଜୀବ ନୀଲମ କେସ୍ ବି ଦଳରେ ଅଛନ୍ତି। ଜାନୁଆରୀ 13ରୁ 29 ତାରିଖ ପର୍ଯ୍ୟନ୍ତ ହକି ବିଶ୍ୱକପ୍ ହେବ। ରାଉରକେଲାରେ ମୋଟ 20ଟି ମ୍ୟାଚ୍ ଖେଳାଯିବା ସୂଚନା ରହିଛି। ସ୍ପେନ୍ ବିପକ୍ଷ ମ୍ୟାଚ୍ରୁ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ।
ବହୁତ ଖୁସି ଲାଗୁଛି ନିଜ ଜନ୍ମ ମାଟିରେ ପହଞ୍ଚିକି। ରାଉରକେଲା ଏବଂ ଭୁବନେଶ୍ୱରରେ ଯେଉଁ ବିଶ୍ୱକପ୍ ହେବାକୁ ଯାଉଛି 2023ରେ, ତା ମୋତେ ବହୁତ ଖୁସି ଲାଗୁଛି। ଦୁଇ ଦୁଇଥର ଓଡ଼ିଶାରେ ହେଉଛି ୱାର୍ଲଡ଼ କପ୍। ନିଶ୍ଚୟ ଦେଖନ୍ତୁ, ହୋମ୍ ଗ୍ରାଉଣ୍ଡରେ ବହୁତ ବେନିଫିଟ୍ ମିଳେ। କ'ଣ ପାଇଁ କି କ୍ରାଉଡ଼ ବହୁତ ସପୋର୍ଟ କରନ୍ତି ଟିମ୍ ଇଣ୍ଡିଆକୁ ଆଉ ଚିୟରଅପ୍ ବି ବହୁତ କରନ୍ତି ଆଉ ସମସ୍ତଙ୍କର ମାନେ ଲଭ୍ ଆଣ୍ଡ ସପୋର୍ଟ କରନ୍ତି। ବହୁତ ପ୍ରିପାରେସନ୍ କରିକି ଆସିଛୁ। ଏବେ ବାଙ୍ଗାଲୋରରୁ ଆସିଛୁ। ଏବେ ଆମ ପାଇଁ 15 ଦିନ ବୋଧେ ଅଛି ପ୍ରାକ୍ଟିସ୍ କରିବା ପାଇଁ। ତ ବହୁତ ଭଲ କରି ପ୍ରିପାରେସନ୍ କରିକି ଆସିଛୁ। କ'ଣ କି ଏବେ ଲାଷ୍ଟ ଆମେ ଅଷ୍ଟ୍ରେଲିଆ ଟୁର୍ ଯାଇଥିଲେ, ଖେଳିଥିଲୁ। ସେଥିରେ ଭଲ ଯେଉଁଟା ବି ପ୍ରୋବ୍ଲେମ୍ ଥିଲା, ସେଇଠି ଆମେ ସଲ୍ଭ କରିଛୁ। ଆଉ ଆଶା କରୁଛୁ କି ଆମେ ଏବେ ଯେଉଁଟା ବି ଟିକେ ମିଷ୍ଟେକ୍ ଅଛି, ସେଇଟା ଭଲସେ ଇମ୍ପ୍ଲିମେଣ୍ଟ କରିପାରିବା।
बिल्कुल इम्पोर्टेंट मैच है हमारे लिए और पहला जो मैच रहेगा, क्योंकि वर्ल्ड कप है और कोई भी मैच को देखें और इजी नहीं मिलेगा हमें। तो एटलीस्ट हमें जो एक मौका, चांस मिला है कि हम जल्दी आगे थोड़ा यूज़ टू हो जाएं पिच के साथ और हमारे लिए थोड़ा अच्छा रहेगा उस चीज़ को लेके। तो यही फोकस है कि जितना टाइम मिल रहा है, अपनी प्रिपरेशन अच्छे से करें और जिस चीज़ पे वर्क करना है, उसको अच्छे से करें। बहुत ज़्यादा, क्योंकि इंपॉर्टेंट वर्ल्ड कप है, back to back World Cup हो रहा है और तो इसके बाद किसी को भी नहीं पता कि नेक्स्ट हमें कब इंडिया में वर्ल्ड कप मिलेगा। तो एक इम्पोर्टेंट वर्ल्ड कप हमारे लिए रहेगा और कोशिश यही रहेगी कि मैच बाय मैच हम अच्छा करें और मैचेस जीतें।